ଅଭିନବ ଉପାୟରେ ପିଲାଙ୍କୁ ଶିକ୍ଷାଦାନ। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟ ଭିତରେ ଚାଲିଛି ବିଧାନସଭା। ବିରୋଧୀ ସରକାରଙ୍କ ରଣନୀତି ଉପସ୍ଥାପନ ଉପରେ ହେଉଛି ଆଲୋଚନା। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନ ପିଏମ୍ ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାଳୟ ବନ୍ତିଲୋରେ ବିଧାନସଭା କେଉଁଭଳି ଭାବରେ ପରିଚାଳନା କରାଯାଏ, ତାକୁ ପିଲାମାନଙ୍କ ମଧ୍ୟରେ ଶିକ୍ଷା ଦେବା ପାଇଁ ଅଭିନବ ଉପାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ର ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ବିଧାନସଭା ସଦସ୍ୟ ଗଠନ କରାଯାଇଛି। ଦର୍ଶକ ବନ୍ଧୁ, ଛାତ୍ର ବିଧାନସଭା ଶୀତକାଳୀନ ଅଧିବେଶନ ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ ପ୍ରଥମେ ଗୃହରେ ଦିବଂଗତଙ୍କ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ପରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ପରିବେଶ, ଗ୍ରାମ୍ୟ ଉନ୍ନୟନ, ଶ୍ରମ, ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଥିଲା। କିଛି ସମୟ ଅଭିନୟ କରୁଥିବା ଛାତ୍ରଛାତ୍ରୀ ଗୃହକୁ ମୁଲତବୀ ରଖିଥିଲେ। ଅର୍ଥମନ୍ତ୍ରୀ ଗୃହରେ ଅତିରିକ୍ତ ବଜେଟ୍ ଆଗତ ବି କରିଥିଲେ। ଅନ୍ୟପଟେ ଶୀତକାଳୀନ ଅଧିବେଶନ ବିରୋଧୀ ଦଳ ସରକାରଙ୍କୁ ଘେରିବା ସହ ଯୋଜନା ସମ୍ପର୍କରେ ପ୍ରଶ୍ନ କରିଥିଲେ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଶାସକ ଦଳ ବିରୋଧୀଙ୍କୁ ମୁକାବିଲା କରି କାଉଣ୍ଟର ରଣନୀତି ବି କରିଥିଲେ, ଆଉ ଯାହାକୁ ଅଭିନୟ ମାଧ୍ୟମରେ ଚମତ୍କାର ଭାବେ କରିଛନ୍ତି ଛାତ୍ରଛାତ୍ରୀମାନେ।
ଆମେ କେବେ ସତରେ ଆମେ ବିଧାନସଭା ଦେଖିନଥିଲୁ। ଏ ବିଧାନସଭାରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଯେଭଳି ଭାବେ ଆମର ବିଧାନସଭାରେ ସରକାରମାନେ ଯେଭଳି ଭାବେ ନିଜର ବକ୍ତବ୍ୟ ରଖିଥାନ୍ତି, ଯେଭଳି ଭାବେ ନିଜର ପ୍ରଶ୍ନ ଉଠେଇଥାନ୍ତି ଆଉ ଶାସକ ଦଳ ଯେଭଳି ଭାବେ ଉତ୍ତର ଦେଇପାରନ୍ତି, ସେଗୁଡ଼ାକ ଆମେ ସବୁ ଶିଖିବାକୁ ପାଉଛୁ, ଆମେ ବହୁତ ଦେଖିବାକୁ ମଧ୍ୟ ପାଉଛୁ। ବହୁତ ଖୁସି ଲାଗୁଛି ଯେ କି ଏଇଟା ଡେମୋ ଟାଇପ୍ର ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଏସବୁ କରିବାକୁ।
ଦର୍ଶକ ବନ୍ଧୁ, ଅଭିନୟ ମାଧ୍ୟମରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ଶେଷରେ ସବୁ ଦଳର ସହଯୋଗ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅସ୍ତରଙ୍ଗ ମଣ୍ଡଳ ସହ ଶିକ୍ଷାଧିକାରୀ ପ୍ରିୟଦର୍ଶୀ ବିଶ୍ୱାଳଙ୍କ ସହ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେପଟେ ଛାତ୍ରୀମାନଙ୍କୁ ବିଧାନସଭା ସମ୍ପର୍କିତ ଜ୍ଞାନ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ସଭା ପରିଶେଷରେ ଅଭିନୟ କରୁଥିବା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ ସହ 4 ଜଣ କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରକୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଦର୍ଶକ ବନ୍ଧୁ, ପିଲାଙ୍କୁ ଏଭଳି ପାଠପଢ଼ାକୁ ନେଇ ସବୁରି ମହଲରେ ପ୍ରଶଂସା କରାଯାଇଛି।
ବିଧାନସଭା ବିଷୟରେ ଆମ ପୁସ୍ତକରେ ପାଠ୍ୟକ୍ରମ ରହିଅଛି। ତେଣୁ ପିଏମ୍ସି ସ୍କୁଲରେ ବର୍ତ୍ତମାନ ବିଧାନସଭା ବିଷୟରେ ଛାତ୍ରମାନଙ୍କୁ ନେଇ ଗୋଟେ ମନ୍ତ୍ରୀ ବିଧାନସଭା ମନ୍ତ୍ରିମଣ୍ଡଳ ଗୋଟେ ଗଠନ କରାଯାଇଛି। ଏହି ମନ୍ତ୍ରିମଣ୍ଡଳରେ ଯେମିତି ଆମର ରାଜ୍ୟର ବିଧାନସଭାରେ ବାଚସ୍ପତି, ବିଭିନ୍ନ ମନ୍ତ୍ରୀ ବିଭାଗ ମନ୍ତ୍ରୀ ସମସ୍ତେ ରହିଛନ୍ତି, ସେମିତି ବିଦ୍ୟାଳୟରେ ବିଧାନସଭା ଠିକ୍ ଆମ ଓଡ଼ିଶାର ବିଧାନସଭା ପରି ପିଲାମାନଙ୍କୁ ଶିକ୍ଷା ଦିଆଯାଇ ଗୋଟେ ବିଧାନସଭା କାର୍ଯ୍ୟକ୍ରମ ଛାତ୍ରମାନଙ୍କ ଛାତ୍ରୀମାନଙ୍କ ତରଫରୁ କରାଯାଇଅଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।